ମୁଁ ସାଜିବି ନନ୍ଦ।
ଆହା ନନ୍ଦ କୋଳେ ଗୋବିନ୍ଦ, ଆହା ନନ୍ଦ କୋଳେ ଗୋବିନ୍ଦ, ବାଜେ ତନ୍ତ୍ର ଫେରି ତୁରି ଭୁବନ ଆନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆହା ନନ୍ଦ କୋଳେ ଗୋବିନ୍ଦ, ଆହା ନନ୍ଦ କୋଳେ ଗୋବିନ୍ଦ।
ହଉଛି?
ମୋ ଦେହ କୁଆଡ଼େ ଯାଉଛି, ବାନ୍ତି ଉଠଉଛି।
ବାନ୍ତି? ଗେଇଲୋ, ତତେ ଡାକିବାର ଫଳ ଆଜି ମତେ ମିଳିଗଲା ଲୋ ମା। ଦୀର୍ଘ 10 ମାସ ହେଲା ଯୋଉ ପଡିଆ ବିଲକୁ ତାଡ଼ି ତାଡ଼ି ମୁଁ ପରିଶ୍ରମ କରିଥିଲି, ତାର ଫଳ ଆଜି ମତେ ମିଳିଗଲା ଲୋ ମା।
ଆରେ ମିଥୁନ, ମୋ କଥା ଟିକେ ବୁଝ ରେ।
କଣଟା ବୁଝିବି, କଣଟା?
ଆରେ ବାଡ଼ିପଡ଼ା, ମତେ ଡାକ୍ତର ପାଖକୁ ନେଇଯା ରେ ବାଡ଼ିପଡ଼ା। ମୋ ପେଟ ଫାଟିଯିବ, ମୋ ପେଟ ପୁରା ଘାଣ୍ଟି ପକାଉଛି।
ଏ, ଟିକେ ସମ୍ଭାଳି। ଏ ମଲେଇ, ମଲେଇ, ତୁ କଣ ଖାଇବୁ କହ? ବେଦନା ଖାଇବୁ ନା ଅଙ୍ଗୁର ଖାଇବୁ ନା ଆପେଲ ଖାଇବୁ?
ମୋ ପେଟ କାଟୁଛି ରେ, ମୁଁ ସମ୍ଭାଳି ପାରୁନାହିଁ ରେ।
ଏ, ଏତେ କାଇଁ ଚିଲ୍ଲଉଛୁ ଶଳା, ସିଆଡ଼େ ଆବାଜ ଦିଅ। ଏ ମଲେଇ, ତୁ କି ଆଚାର ଖାଇବୁ କହିଲୁ? ଏ କରମଙ୍ଗା ଆଚାର ଖାଇବୁ ନା ଲେମ୍ବୁ ଆଚାର ଖାଇବୁ ନା ଫେଡ଼ା ଆମ୍ବୁଲ ଖାଇବୁ?
ବାଡ଼ିକିଆ, ମୁଁ କିଛି ଖାଇବି ନାହିଁ।
କଦଳୀ ଖାଉ, ସେଟା ଖାଇବୁ ବୁଝୁନୁ?
ଥଣ୍ଡା ଧରିବ।
ଥଣ୍ଡା କଫ ହେଇଯିବ।
ବାଡ଼ିକିଆ, ମତେ ନେଇଯା।
ଏ ମଲେଇ, ମଲେଇ, ହେଇଠି ହେଇଠି, ତୁ ଟିକେ ଧୈର୍ଯ୍ୟ ଧରେ। ବାବୁ ଅର୍ଜେଣ୍ଟ କାମକୁ ମୀରା ଦିଦି ଘରକୁ ଯିବି। ଏଇଠି ସେଇ ସୁଯୋଗ ଦେଖି ମୁଁ ଏଇ ଛତ୍ରପୁର ମେଡିକାଲକୁ ତତେ ନେଇଯିବି। ଦେଖିବୁ, ତୋର 8 ମାସରେ ବି ଛୁଆ ହବ। ତୁ ଗୋଟେ କାମ କର, ତୁ ସେ ସନ୍ଧ୍ୟା ଭିତରକୁ ଆଉଥରେ ପଳେଇ।
ନାଇଁ ନାଇଁ ବାଡ଼ିକିଆ, ଯିବିନି, ମୁଁ ସନ୍ଧ୍ୟା ଭିତରେ ଯିବିନି, ଏଇଠି ବସିବି, ଯାହା କରୁଛୁ କର।
ଏ ମଲେଇ, ଟିକେ ରକ୍ଷା କର ମତେ। ଏ କାଇଁ ଏତେ ଚିଲ୍ଲଉଛୁ ଲୋ?
ଏ ମିଥୁନ, ମିଥୁନ ରେ, ଶଳା କୁଆଡେ ଗଲା? ଶଳା ଏତେ ବଡ ଘର, ମୂଷା ଭଳିଆ କୋଉ ଘରେ ପଶି ଯାଇଛି? ଶଳା ଡାକିଲେ ଶୁଣୁନି। ଆରେ ମିଥୁନୁ, କୁଆଡେ ଗଲୁ ବେ?
ଏ ମା, ମା ଲୋ ମା, ତୁ କଣ ଖାଇବୁ କହ ଲୋ ମା? ତତେ ସବୁ ଦେବି, ତତେ ବରା ଦେବି।
ଏଇରେ, ତୁ ମୋ ଭକ୍ତ ଦିହରେ ହାତ ଦେଲୁ, ଆଜି ତୋ ତଣ୍ଟି କଣ କରି ମୁଁ ରକ୍ତ ପିଇଯିବି।
ହଁ, ଗେଣ୍ଡା ମାଗୁଛି ବେ, କଣ ରକ୍ତ ପିଇଯିବି ବୋଲି କହୁଛି ବେ। ଇଏ କିଏ ବେ? କୋଉ ମା ବେ ଇଏ? ଶଳା ମୋ ଘରେ କି ଲୀଳା ଲଗେଇଛୁ?
କିଳା? ହେ ହଁ ବାବୁ, ଗୋଟେ ବଡ କିଳା ଆସୁଛି, ତମ ପଛ ଆଡେ ଗଜେଇକି ବସିବ।
ଆଉ ବୋଲ, ମରିଗଲି ଲୋ।
ହେ ହେ ହେ, ଧୈର୍ଯ୍ୟ ଧର, ଏମିତି କଣ ହଉଛି?
ମୁଁ ଆଉ ସମ୍ଭାଳି ପାରିବି ନାହିଁ।
ବେ ମିଥୁନୁ ବେ, ମଳତ୍ୟାଗ କରିଦେଲେ ନା କଣ ବେ? ଶଳା ପରପଞ୍ଚଟା ପୁରା।
ମଣିଷ
ଏ
ବଞ୍ଚିଗଲା, ନହେଲେ ଭାବୁଥିଲି ଏଇଠି ମରିଯିବି। ଯୋଗଣିକିଆ ବାଡ଼ିକିଆକୁ କହୁଛି, କେତେ ଥର ଗୁପଚୁପ ଆଣିକି ଦବାର ନୁହଁ, ଗୁପଚୁପ ସାଙ୍ଗରେ ମଟର ଆଣିକି ଦେଇଦେଲା ଯେ ମୋ ପେଟ ଗ୍ୟାସ୍ ହେଇଗଲା। ଓହୋ, ମଣିଷ ଟିକେ ଶାନ୍ତି ହେଲା।
ଯା ଶଳା, ଶଳା ଇଏ ମାଇକିନା ପେଟ ଗ୍ୟାସରୁ ଫୁଲିଛି। ମୁଁ ଭାବୁଛି 10 ମାସର ଛୁଆ ଖେଳୁଛି ଆ ପେଟରେ।
ଏଠି ବାବୁ, ତମକୁ ସତ ମତେ ମିଛ, ଏ ବାଡ଼ିପଡ଼ା ଜଗଣିକିଆ ରହିଯା ପକରା ମତେ ବାହା ହେଇକି କେତେ କାଶା ଦେଖେଇଦେଲା, କେତେ ହସ ହସ ଦେଇଦେଲା, କହିଲା ମତେ ଭଲରେ ରଖିବ, ହେଲେ ସେ ଶଙ୍କା ଭିତରେ ପୁରେଇକି ରଖିଛି ରେ ରଖିଛି। ବାହା ହେଇକି ମୁଁ ଯାହା ହନ୍ତସନ୍ତ ହଉଛି, ବାଧ୍ୟରେ ସେ ଶଙ୍କା ଭିତରେ ମୁଁ ମଳତ୍ୟାଗ କରିସାରିଛି।
ହେଇଠି ବାବୁ, ସିଏ ଆଉ କଣ ମଳତ୍ୟାଗ କରିବା ଅବସ୍ଥାରେ ଅଛି? ପୁରା ଶୁଖିକି କଣା ବରା ଭଳିଆ ହେଇଗଲାଣି। ଏ ବାବୁ, ବିଶ୍ୱାସ କରିବେନି, ଏବେ ଯୋଉ ନଗଦ ମାଲଟା ମୋ ଗାମୁଛାରେ ଛାଡ଼ିଲା ନା ପଛପଟେ, ଦେଖନ୍ତୁ, ଏଥିରେ ମଟର ମଞ୍ଜି ଖଣ୍ଡିଏ ଖଣ୍ଡିଏ ଲାଗିଛି।
ଶଳା ଶଳା, ମୁଁ ଭାବେ ଏ ଭାଗବତ ବସେଇକି ଧୂପ ଦଉଛି, ଝୁଣା ଦଉଛି, ହେଲେ ନେଟିନି ବାସନା ଆସୁଛି।
ଯୋଉ ପାଇପଟା ଦେଇଛି, ଶଳା ମୂଷା ଫୁଷା କାଟିଦେଲା ନା କଣ? ଶଳା ଦେଖିଲା ବେଳୁ ଏଇପଟେ ଶଳା ଲିକ୍ କରୁଛି। ଆଉ ହେ ମିଥୁନୁ।
ବାବୁ।
ବେ, ମୋରି ମଠ, ମୋରି ଖଟ, ମୋରି ଭୋଗ, ଆମ ଲେଟ୍ରିନ୍।
ଏ ଏ ଏ ବାବୁ, ନିଅନ୍ତୁ ନିଅନ୍ତୁ, କେମିତି ଗନ୍ଧ ହଉଛି ଶୁଙ୍ଘୁନାହାନ୍ତି।
ଶଳା, ଶଳା, ତୋର ଏତେ ଯଦି ଇଚ୍ଛା, ଶଳା ମତେ କହିଥାନ୍ତୁ, ମୁଁ ତତେ ବାହାଘର କରିଦେଇଥାନ୍ତି। ଶଳା, ଗୋଟେ ଝିଅକୁ 7 ମାସ ହେଲା ସନ୍ଧ୍ୟା ଭିତରେ ପୁରେଇ ରଖିଛୁ।
ଆଉ କଣ କରିବି?
ଶଳା, ତୋତେ ଆଉ ଏ ଘରେ ଜାଗା ନାହିଁ ନା। ଶଳା, ମୋ ଘର କଣ ଘର କରିବା ରଖି?
ଆଉ କଣ?
ଶଳା, ମଳତ୍ୟାଗ କରିବାର ଯୋଉ ଅବସ୍ଥା କରୁଛୁ ନା, ଆଉ ରହିବାର ନାହିଁ।
ରହିନି।
ଯା, ମୋ ଘରୁ ପଳା, ତୋ ମୁହଁ ଚାହିଁବି।
ବାବୁ ମାରୁଛନ୍ତି।
ମନେ ବାବୁ ରାଗି ପୁରା ପଞ୍ଚମ ହେଇ ରହିବେନି।
ଏଇ, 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 ଏଇ ମିଥୁନ, କୁଆଡ଼େ ଯାଉଛୁ ବେ? ଗାଁକୁ?
ଗାଁ ଗାଁ ମାରୁଛ।
ବାବୁ ମାରୁଛ।
ହଁ ବେ, ଯେତେବେଳେ ତ କରୋନା ହେଇଥିଲା, ଏ ଲକଡାଉନ ହେଇଥିଲା, ଗାଁ ମୁଣ୍ଡରେ ଛକି ପକେଇ ଦେଇଥିଲେ। ହାଁ, କୋଉ ବାଟେ ଗଳି ପଶିବା ମୋ ବାରଣ୍ଡାରେ ପଡ଼ିଛି। କହିଲୁ କଣ ନା ବାବୁ, କରୋନାରେ ମୋ ବାପା ମା ଚାଲିଗଲେ, ଆପଣ ହଉଛନ୍ତି ମୋ ବାପା। କାଇଁ ସେତେବେଳେ ଚାଲିଗଲୁନୁ? ବାପା ବୋଲି କଣ ପାଇଁ କହୁଥିଲୁ? ଆରେ, କୋଉ ଦିନ ତତେ ଚାକର ହିସାବରେ ଦେଖିଛି? ସେ ସବୁ ହିସାବ ତୋରି ପାଖରେ। ଶଳା, ଗୋଟେ ଝିଅକୁ ଆଣି 7 ମାସ ହେଲା ସନ୍ଧ୍ୟା ଭିତରେ ପୁରେଇ ରଖିଛୁ। ଶଳା, ତୁ ମଣିଷ ନା ପଶୁ ଭାଇ? ଆଉ କହିପାରିଥା ତୁ ମୋ ବାହାଘର ହେଇଛି। ହଁ, ହଉ, ହଉ। ଉଠ, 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 ଉଠ। ଏ ମା, ଆଜିଠୁ ସେ ସନ୍ଧ୍ୟା ଭିତରକୁ ଯିବୁ, ଆଜିଠୁ ମୋ ଘରେ ରହିବୁ। ଆଉ ଆଜିଠୁ ତୁ ମୋ ଝିଅ ନୁହଁ, ତୁ ଆଜିଠୁ ମୋ ବୋହୂ।
ଦେଖିଲୁ, ଦେଖିଲୁ।
ହଉଛି ମୋ ପୁଅ।
ଆମ ବାବୁ କେତେ ଭଲ ଆଉ।
ହଉ ଶୁଣ, ଆଜିଠୁ ଏ ଘର ଦ୍ୱାର ସବୁ ତୁମର।
ଆମର।
ମୁଁ ମରିବା ପୂର୍ବରୁ ଅଧେ ମୋ ଝିଅ ନାଁରେ ଲେଖିଦେବି, ଆଉ ଅଧେ ତମ ନାଁରେ ଲେଖିଦେବି।
ଆଉ ଏବେ ଅଧା ଲେଖିଦଉନ।
ହଁ, ଲେଖିବା।
କେତେବେଳେ ମରିଯିବ ଭରସା ନାହିଁ।
ଲେଖିବା କାଇଁ? ଆଉ ମୁଁ ତ ପାଚିଲା ଫଳ କେତେବେଳେ ଝଡ଼ିଯିବି ତାର
ଶୁଖିଗଲାଣି, ଆଉ ଶୁଖିଗଲାଣି।
ହଉ, ତମେ ଯାଅ, ଘର ଭିତରୁ ଯାଅ। ମୋର ମୀରା କଥାଟା କାଲି ଭାରି ମନେ ପଡୁଛି।
ହଁ।
6-7 ଦିନ ହେଲା ମୋ ବା ଆଖିଟା।